ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି 13 କିଲୋମିଟର ସାଇକ୍ଲିଂ ସାରିକି 5 ମିନିଟ୍ ଟିକେ ଚାଲି ଦେଇଥିଲି। ତାପରେ ବାଲକୋନିରେ ବସିକି ବର୍ଷା ଦେଖୁଛି ତ ଅଳିଆ ବାଲା ଆସି ପହଞ୍ଚିଗଲେ। ତାପରେ ଅଳିଆ ପକାଇବାକୁ ଗଲି। ଦେଖୁଛନ୍ତି ତ, ଏତେ ବର୍ଷାରେ ବି ରେନିକୋଟ୍ ପିନ୍ଧିକି ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ତ ଆମେ ଆମ ଲକ୍ଷ୍ୟକୁ ପାଇବା ପାଇଁ ଏତେ ଛୋଟ ଛୋଟ ବାହାନା କ'ଣ ଦେବା ଠିକ୍? ତ ଚାଲନ୍ତୁ ନିଷ୍ପତ୍ତି ନେବା, ଆଜି ଆମେ କିଛି ଗୋଟେ ପ୍ରଡ଼କ୍ଟିଭ୍ ମାନେ ଫଳପ୍ରଦ କାମ କରିକି ଦେଖେଇବା। ରୁମ୍ ସଜଡ଼ା ସଜଡ଼ି କରି ଦେଖିଲି, ମାମା ମାନେ ମୋ ଶାଶୁ ପଠେଇଥିଲେ ଆମ ମଣ୍ଡପରେ ଥିବା ପଣସ, ଯେଉଁଟାକି ପୁରା ପାଚି ଯାଇଥିଲା, ବହୁତ ହି ମିଠା ଆଉ ବହୁତ ହି ଟେଷ୍ଟି ଥିଲା। ତାପରେ ବର୍ଷା ହେଉଛି ତ ଉପରେ ତ ଲୁଗା ଶୁଖେଇ ହେବନି, ତ ତଳେ ଆଣି ଦୁଇଟା ଫ୍ୟାନ୍ ଚଲେଇ ଦେଇକି ଲୁଗା ଶୁଖେଇ ଦେଇଥିଲି। ଅଣ୍ଡାରେ ମୋତେ ଏଗ୍ ପଚ୍ ବହୁତ ହି ପସନ୍ଦ, ତ ଆଜି ମୁଁ ଏଗ୍ ପଚ୍, ବ୍ରେଡ଼୍ ଅମଲେଟ୍ ଆଉ ପଣସ ଖାଇ ଦେଇକି ଟିକେ ସ୍କିନ୍ କେୟାର କରିଦେଇଥିଲି। ଆଉ ଆଜି ମୁଁ ସ୍କିନ୍ କେୟାରରେ ଲଗାଉଛି ଆଟିଟ୍ୟୁଡ଼ର ହର୍ବଲ୍ସ, ଯେଉଁଟାକି ମାନେ ବି ବ୍ରାଇଟ୍ ହର୍ବଲ୍ସ, ଯେଉଁଥିରେ କି 2 ଇନ୍ 1 ଥାଏ, ସ୍କ୍ରବିଂ ଆଉ ପ୍ୟାକ୍। ତାକୁ ଆମେ 5 ମିନିଟ୍ ପ୍ରଥମେ ସ୍କ୍ରବ୍ କରିଦେବା ଆଉ 15 ମିନିଟ୍ ପ୍ୟାକ୍ ଭାବରେ ତାକୁ ଛାଡ଼ିଦେବା। ମାନେ କିଛି କଷ୍ଟ କରିବାକୁ ପଡ଼େନି, ଗୋଟେ ଜିନିଷରେ ଆମେ ଦୁଇଟାକ ୟୁଜ୍ କରିପାରେ, 2 ଇନ୍ 1। क्या है?
ଆଜି ଭେଣ୍ଡି। ତୁ ତ ଖାଇବୁନୁ। କେତେ ତରକାରୀ ପତ୍ର, ଡାଲି ସବୁ ହେଇଥିଲା, ତୁ ତ କହୁଛୁ ଟିକେ ଖାଇବୁ।
ଅଳ୍ପ ଖାଇବି, I am on diet. ଶାଗ ଦେ। ଆଉ ରାତିରେ ଖାଇଥିଲି ରୁଟି ଆଉ ଚିଙ୍ଗୁଡ଼ି ଘାଣ୍ଟ। ଆଚ୍ଛା, ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଥିଲି କି ଆପଣମାନେ ଯେଉଁମାନେ ମୋତେ ଆଗରୁ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରିଥିବେ, ସେମାନେ ଜାଣିଥିବେ ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ହେଉଛି କର୍ଭି ଟେଲ୍ସ। ମୁଁ ତା'ର ଲିଙ୍କଟା ଏଇଠି ଡେସ୍କ୍ରିପସନ୍ରେ ଦେଇଦେବି। ସେ ଚ୍ୟାନେଲ୍ଟା ମୁଁ ବାହାଘର ପୂର୍ବରୁ ୟୁଜ୍ କରୁଥିଲି ଆଉ ତା ଦେହରେ ୱାର୍କଆଉଟ୍ ଭିଡ଼ିଓ ସବୁ ଛାଡ଼ୁଥିଲି, ଯେଉଁଟାକି ମାନେ ସେତେବେଳେ ଜିମ୍ରେ ମୁଁ ଯେଉଁ ସବୁ ୱାର୍କଆଉଟ୍ କରୁଥିଲି ଛାଡ଼ୁଥିଲି। ବଟ୍ ମୋଷ୍ଟ ଅଫ୍ the ମୋ ସାଙ୍ଗମାନେ, ଆପଣମାନେ ଜିମ୍ ଯିବାକୁ ଟାଇମ୍ ମିଳୁନି କି ପ୍ରିଫର୍ କରନ୍ତିନି ଜିମ୍ ଯିବାକୁ। ତ ଏବେ ମୁଁ ଭାବୁଛି ସେ ଚ୍ୟାନେଲଟା ପୁଣି ଥରେ ଆକ୍ଟିଭେଟ୍ କରିବି ଆଉ ମୁଁ ପୁରା ଫୋକସ୍ କରିବି ୱେଟ୍ ଲସ୍ ଉପରେ। ଆଉ ତା ବିଷୟରେ ଡିଟେଲ୍ସ, ସେ ଚ୍ୟାନେଲରେ କ'ଣ ରହିବ ଆଉ କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ଗୋଟେ ଛୋଟ ପୋଷ୍ଟ, ମାନେ ଛୋଟ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ପଠେଇବି। ତ ଆପଣ ସେ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ, ଯେଉଁମାନଙ୍କୁ ୱେଟ୍ ଲସ୍ କରିବାର ଅଛି ୱିଦାଉଟ୍ ଜିମ୍, ମାନେ ଜିମ୍ ନ ଯାଇକି, ଆଉ ଯେଉଁମାନଙ୍କୁ ମାନେ ଇକ୍ୱିପମେଣ୍ଟସ୍ କିଛି ବି ଦରକାର ନାହିଁ ତା ଦେହରେ, ଆଉ ୱେଟ୍ ଲସ୍ ବହୁତ ଆରାମସେ ହେବ। ଆପଣଙ୍କୁ ଖାଲି ମୁଁ ଯାହା କହିବି ସେୟା ବାସ୍ ଫଲୋ କରିବେ। ଆଉ ଟିକେ ଖାଇବା ପିଇବା କମେଇବାକୁ ପଡ଼ିବ, ମାନେ ଆଡ଼ୁ ସାଡ଼ୁ ଖାଇବା ନୁହେଁ, ଘର ଖାଇବା ଖାଆନ୍ତୁ, ୟାଡ଼ୁ ସାଡ଼ୁ ତେଲ ମସଲା ତ ଖାଇବାକୁ କମେଇବାକୁ ପଡ଼ିବ। ସେଇଟା ଆପଣଙ୍କ ଉପରେ। ଗୋଟେ ଖାଲି ଜିନିଷ ଅଛି, ଆପଣ ଯେଉଁଟା କଣ୍ଟ୍ରୋଲ କରିବେ, ସେଇଟା ଆପଣଙ୍କର ତେଲ ମସଲା କମ୍ କରିବାର ଅଛି। ଆଉ ସବୁ ମୋ ଉପରେ ଦାୟିତ୍ୱଟା ଛାଡ଼ି ଦିଅନ୍ତୁ, ଆପଣଙ୍କୁ ପତଳା କରିବା ଦାୟିତ୍ୱ ମୋର। ଆଉ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ କମିଂ ମଣ୍ଡେରୁ ସେ ଚ୍ୟାନେଲରେ ଆମେ ଲାଇଭ୍ ସେସନ୍ ଷ୍ଟାର୍ଟ କରିବୁ। ଆଉ ଯଦି ଆପଣଙ୍କର କେଉଁ ସାଙ୍ଗ ଯାହାକୁ ଏଇଟା ଦରକାର, ଯେଉଁମାନଙ୍କୁ ପତଳା ହେବାର ଅଛି, ଜିମ୍ ଯାଇପାରୁନାହାନ୍ତି, କିଛି ବି ପ୍ରୋବ୍ଲେମ୍ ରହୁଛି ତାଙ୍କର, ତାଙ୍କୁ ଗୋଟେ ଗାଇଡ଼ାନ୍ସ ଦରକାର, ତାହେଲେ ଏ ଭିଡ଼ିଓଟା ବି ତାଙ୍କୁ ସେୟାର କରିଦିଅନ୍ତୁ, ତାକି ସେ ବି ଦେଖିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେବି, ମୁଁ ଆପଣଙ୍କୁ ବତେଇଦେବି କ'ଣ କ'ଣ କରିବାର ଅଛି ଆପଣମାନଙ୍କୁ। ସେଥିପାଇଁ ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗୁନଥିବ, ତଥାପି ବି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ହେଲା, ଲାଇକ୍ କମେଣ୍ଟଟା ନିଶ୍ଚିନ୍ତ କରିବା, ଆଉ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ, ଆଉ ସେଇଟା ତ ବାଧ୍ୟ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।